ଅଙ୍ଗାର ଶତ ଧୌତେନ ମଳିନତ୍ୱ ନ ଜାୟତେ। ଆପଣ ଅଙ୍ଗାରକୁ ଯେତେ ଭଲ ଭାବେ ଧୋଇଲେ ବି ତାର କଳା ରଙ୍ଗ ଛାଡ଼େନି। ଲେଖାଶ୍ରୀ ମ୍ୟାଡମଙ୍କର ସମାନ ଅବସ୍ଥା। ତାଙ୍କ ଜ୍ଞାନ ଘରେ ଏତେ ଅଳିଆ ଜମିଯାଇଛି ଯେ ତାକୁ ଯେତେ ସଫା କଲେ ବି କିଛି ଫରକ ପଡ଼ୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରୁ ଦେଶକୁ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ମିଳିଲା। ଓଡ଼ିଶାକୁ 26,000 କୋଟିରୁ ଅଧିକ ପୁଞ୍ଜିନିବେଶ ଆସିଲା। ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ଭୁବନେଶ୍ୱରରେ ହେବ। କ୍ରୀଡ଼ା ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶକୁ ଅନୁମତି। ଏତେ ସବୁ ପରେ ମଧ୍ୟ ବିଜେପି ମୁଖପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରି ମନଇଚ୍ଛା ବୟାନମାନ ଦେଇ ଚାଲିଛନ୍ତି।
ମୁଖ୍ୟମନ୍ତ୍ରୀ ଜାପାନରେ ଯାଇକି ଟିକଟକ୍ ରିଲ୍ ବନଉଛନ୍ତି, ଇନଷ୍ଟାର ରିଲ୍ ବନଉଛନ୍ତି।
ଜାଣିଛନ୍ତି ଏହି ଅସୂୟା ମନୋଭାବ କ'ଣ ପାଇଁ? କାରଣ କଥା କମ୍ କାମ ବେଶୀରେ ନବୀନ ବାବୁ ବିଶ୍ୱାସ କରନ୍ତି। 2036 ବେଳକୁ ସମୃଦ୍ଧ ଆଉ ସଶକ୍ତ ଓଡ଼ିଶାର ପରିକଳ୍ପନା କରନ୍ତି। ସରକାରର ପ୍ରତିଟି ସେକେଣ୍ଡକୁ ଜନତାଙ୍କ ସେବାରେ ଲଗାନ୍ତି। ଓଡ଼ିଶାର ଯୁବବର୍ଗଙ୍କୁ ନିଯୁକ୍ତି ମିଳୁ ବିଜେପି ଚାହେଁନି। ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଦେଖୁଛନ୍ତି ବିଜେପି ଭଳି ଜନତାଙ୍କୁ ବୋକା ବନାଇବା ବଦଳରେ ନବୀନ ବାବୁ ଓଡ଼ିଶାର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରିଚାଲୁଛନ୍ତି, ସେତେବେଳେ ତାଙ୍କର ବାଚଳାମି ବଢୁଛି। ସଙ୍ଗେ ସଙ୍ଗେ କିଛି କିଣା ଆଉ ପ୍ରାୟୋଜିତ ମିଡିଆ ଧରି ବିଷ ଓଗାଳିବା ଆରମ୍ଭ କରୁଛନ୍ତି। କେବେ ଆଉ ଲେଖାଶ୍ରୀ ମ୍ୟାଡାମ ବୁଝିବେ, ତାଙ୍କ ଭଳି ମନଇଚ୍ଛା ଓଡ଼ିଶା ବିରୋଧୀ ବୟାନ ଦେଉଥିବା ନେତାଙ୍କୁ ଓଡ଼ିଶାର ଜନସାଧାରଣ ୱାର୍ଡ ମେମ୍ବରଟିଏ ମଧ୍ୟ ହେବାକୁ ଦେବେ ନାହିଁ।